ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଧାମନଗର ବିଜୁ ପଟ୍ଟନାୟକ ଛକରେ। ଏଠି ସର୍ବଦଳୀୟ ସଭା ଅନୁଷ୍ଠିତ ହେଉଛି। ଆଜି ଯେଉଁ ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କର ଦେହାନ୍ତ ହେଇଥିଲା, ସେଥିପାଇଁ ସର୍ବଦଳୀୟ ସଭାଟି ଅନୁଷ୍ଠିତ ହେଉଛି। ଆମ ସହିତ ଅଛନ୍ତି ଏ ସଭାଟିକୁ ଯେଉଁମାନେ କରିଥିଲେ ସେମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ବିଷ୍ଣୁ ସେଠୀ କେବଳ ଜଣେ ବିଧାୟକ ନଥିଲେ। ଆମ ବିଚାରଧାରା ଅନୁସାରେ, ଆମ ଚିନ୍ତାଧାରା ଅନୁସାରେ ବିଷ୍ଣୁ ସେଠୀ ଏକାଧାର ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ। ବିଷ୍ଣୁ ସେଠୀଙ୍କ ପାଖରେ ଯେତେ ଅଳଙ୍କାର ଲଗାଇଲେ ମଧ୍ୟ ତାଙ୍କ ପାଇଁ କମ୍ ହେବ। ଏଇଭଳି ଏକ ବ୍ୟକ୍ତିତ୍ୱଙ୍କର ଦେହାନ୍ତ ଖାଲି ଧାମନଗର ପାଇଁ ନାହିଁ, ସାରା ଓଡ଼ିଶା ପାଇଁ ସାହିତ୍ୟ ଜଗତର ଅପୂରଣୀୟ କ୍ଷତି ଘଟିଛି। ଏହି ପରିପ୍ରେକ୍ଷୀରେ ଆମେ ଧାମନଗର କୋର୍ଟର କିଛି କାର୍ଯ୍ୟରତ ଆଇନଜୀବୀ ଏକ ଆହ୍ୱାନ କରିଥିଲୁ ଧାମନଗର ଜନସାଧାରଣଙ୍କ ନିକଟରେ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା କରିବା ପାଇଁ। ଏହି ଧାମନଗର ଓକିଲମାନଙ୍କର ଆହ୍ୱାନକୁ ଧାମନଗର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରି ଆଜି ଏକ ଗୋଟେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଯେଉଁ ସଫଳତାର ସହିତ ଶେଷ ହୋଇଛି, ମୁଁ ଏହି ପରିପ୍ରେକ୍ଷୀରେ ଆମ ଓକିଲମାନଙ୍କ ତରଫରୁ ମୁଁ ଉପସ୍ଥିତ ଥିବା ଏବଂ ଏହି ଶ୍ରଦ୍ଧାଞ୍ଜଳି ସଭାର ଉପସ୍ଥିତ ଥିବା ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ସଂସାରର ପରିବର୍ତ୍ତନ ନିୟମରେ ଧାମନଗର ମଧ୍ୟ ପରିବର୍ତ୍ତନ ହୋଇଛି। ଧାମନଗରରେ ଛୋଟ ମାନସିକତାକୁ ଛାଡ଼ି ବୃହତ୍ ମାନସିକତାରେ ଲୋକମାନେ ସାମିଲ ହୋଇଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଦଳର ବିଧାୟକ ପାଇଁ, ତାର ଅନ୍ୟାନ୍ୟ କୃତି ପାଇଁ ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଭିନ୍ନ ବର୍ଗର ଲୋକ, ସେ ବ୍ୟବସାୟୀ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ, ସେ ସାଧାରଣ ଲୋକଠାରୁ ଆରମ୍ଭ କରି ଚାକିରି କରୁଥିବା, ଜୀବିକା ଅର୍ଜନ କରୁଥିବା ଲୋକ ତଥା ସର୍ବୋପରି ଓକିଲ ଆସୋସିଏସନ୍, ଏ ସମସ୍ତଙ୍କ ସମ୍ମିଳିତରେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ସେ କାର୍ଯ୍ୟକ୍ରମ ପାଇଁ ଆମେ ଧାମନଗରବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଏଇ ମିଡ଼ିଆ ଆହ୍ୱାନରେ ଆମେ କହୁଛୁ ଯେ ଏଇ ଯେଉଁ ଧାମନଗର ଭଳି ସମ୍ବେଦନଶୀଳ ଜାଗାରେ ଏଇଭଳି ଏକ ସର୍ବସାଧାରଣ ସ୍ମୃତି ସଭା, ଶ୍ରଦ୍ଧାଞ୍ଜଳି ସଭା କରିଥିବାରୁ ଆମେ ମିଡ଼ିଆ ମାଧ୍ୟମରେ ସାଧାରଣ ଜନତାକୁ ସନ୍ଦେଶ ଦେଉଛୁ ଯେ ସେମାନେ ଏକତ୍ରିତ ହୋଇ ରୁହନ୍ତୁ ଏବଂ ରାଷ୍ଟ୍ରବାଦରେ ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ଦେଶକୁ ସମୃଦ୍ଧ କରନ୍ତୁ।
ଓକିଲ ସଂଘର ପୂର୍ବତନ ସମ୍ପାଦକ ଅମରେନ୍ଦ୍ର ମହାନ୍ତି ସହିତ ପ୍ରତିକ୍ରିୟା ନେଲୁ, ଯାହାକି ବିଷ୍ଣୁ ଭାଇଙ୍କ ବିଷୟରେ ଦ୍ୱିପଦ କହିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।